ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରକାର ପ୍ରଥମେ ହେଡଲାଇନ୍ସ ଉପରେ। ଅତୁଲ ସୁଭାଷ ଅଘଟଣର ପୁନରାବୃତ୍ତି, ପୁଣି ପତ୍ନୀ ନିର୍ଯାତନା ସହି ନ ପାରି ଜୀବନ ହାରିଲେ ଦିଲ୍ଲୀର କ୍ୟାଫେ ମାଲିକ ପୁନିତ ଖୁରାନା। ଡିଭୋର୍ସ କେସ୍ ଚାଲିଥିବା ବେଳେ ପୁନିତଙ୍କ ନାଁରେ ପତ୍ନୀ ମିଛ ମାମଲା କରିଥିବା ଅଭିଯୋଗ, ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଦାବି। ଜିରୋ ନାଇଟ୍ରେ ଆତଙ୍କୀର ଜଘନ୍ୟ କାଣ୍ଡ। ଆମେରିକାର ନ୍ୟୁ ଅର୍ଲିନରେ ସେଲିବ୍ରେସନରେ ମଜିଥିବା ଲୋକଙ୍କ ଉପରକୁ ପିକଅପ୍ ଟ୍ରକ୍ ଚଢ଼ାଇ ଖେଳିଲା ରକ୍ତର ହୋଲି। ଗାଡ଼ି ଧକ୍କା ଓ ଗୁଳିମାଡ଼ରେ 10 ମୃତ, 30ରୁ ଅଧିକ ଆହତ। ପୋଲିସ ଗୁଳିରେ ନିପାତ ଟେରୋରିଷ୍ଟ। ଚାଷୀଙ୍କୁ ମୋଦିଙ୍କର ନୂଆବର୍ଷ ଉପହାର। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶି 69,515 କୋଟିକୁ ବୃଦ୍ଧି। କେନ୍ଦ୍ର କ୍ୟାବିନେଟ୍ରେ ପାସ୍ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ ଲକ୍ଷ୍ୟରେ ନିଷ୍ପତ୍ତି। କେଉଁଠି ହେବ ମନମୋହନ ସିଂଙ୍କ ସ୍ମାରକସ୍ଥଳ? ରାଜଘାଟ, ରାଷ୍ଟ୍ରୀୟ ସ୍ମୃତିସ୍ଥଳ କିମ୍ବା କିଷାନଘାଟ ନିକଟରେ 1ରୁ 1.5 ଏକର ଜାଗା କେନ୍ଦ୍ର ବାଛିଥିବା ସୂଚନା। ଗୋଟିଏ ସ୍ଥାନକୁ ବାଛିବା ପାଇଁ ମନମୋହନଙ୍କ ପରିବାର ନିକଟକୁ ପଠାଗଲା ପ୍ରସ୍ତାବ। 2025ରେ କି ରଣନୀତି ଧରି ଗ୍ରାଉଣ୍ଡକୁ ଯିବେ ଶାସକ ଆଉ ବିରୋଧୀ? ଏବେ ବି ବିଜେପି ପାଇଁ ଅଧୁରା ଚିଟଫଣ୍ଡ ଟଙ୍କା ଫେରସ୍ତ ଆଉ ପିସି କାରବାର ଠପ୍ ଭଳି ନିର୍ବାଚନୀ ପ୍ରତିଶ୍ରୁତି। ଭୋଟରଙ୍କ ଆସ୍ଥା ହରାଇଛି ବିଜେଡି ତ ନେତୃତ୍ୱ ସଙ୍କଟରେ ଧନ୍ଦି ହେଉଛି କଂଗ୍ରେସ। ନୂଆବର୍ଷରେ ନବୀନଙ୍କୁ ତଥାଗତଙ୍କ ନିଶାନା। ସମ୍ପାଦକୀୟ ଲେଖି କହିଲେ, ତାଙ୍କରି ପାଇଁ ହାରିଲା ବିଜେଡି। ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇ ଓଡ଼ିଆଙ୍କୁ ଭାବିଥିଲେ ମେଣ୍ଢା, ହେଲେ ଲୋକସଭାରେ ସଫା କରିଦେଲେ ଭୋଟର। ମୋହନ ସରକାରଙ୍କୁ ପ୍ରଶଂସା ପରେ ଚର୍ଚ୍ଚା। ନୂଆବର୍ଷ ପାଇଁ ପୁରୀ ଭକ୍ତ ସମୁଦ୍ର। ଶ୍ରୀମନ୍ଦିର ଆଗରେ ପୁଣି ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଦର୍ଶନାର୍ଥୀ। ଶୃଙ୍ଖଳ କରି ସିଂହଦ୍ୱାର ପହଞ୍ଚାଇଲା ପୋଲିସ। 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଆସିଥିବାରୁ ଆଜି ମଧ୍ୟରାତ୍ରି ଯାଏ ଦର୍ଶନ ଚାଲିବା ସୂଚନା। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ମୃତ୍ୟୁ ଘଟଣାକୁ ମାସେ ନ ପୂରୁଣୁ ପୁଣି ପତ୍ନୀ ନିର୍ଯାତନା ସହି ନ ପାରି ଜୀବନ ହାରିଲେ ଆଉ ଜଣେ ସ୍ୱାମୀ। ଦିଲ୍ଲୀରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଦିଲ୍ଲୀର ଏକ କ୍ୟାଫେର ମାଲିକ ପୁନିତ ଖୁରାନାଙ୍କ ସନ୍ଦେହଜନକ ଅବସ୍ଥାରେ ମିଳିଛି ମୃତଦେହ। 40 ବର୍ଷୀୟ ପୁନିତଙ୍କ ମୃତଦେହ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରୁ ଉଦ୍ଧାର ହେବା ପରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ତେବେ ପୁନିତଙ୍କ ଦେହାନ୍ତ ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ସୂଚନା ଅନୁସାରେ 2016ରେ ପୁନିତ ମନିକା ପାୱାରଙ୍କ ସହିତ ତାଙ୍କର ବିବାହ ହୋଇଥିଲା ଏବଂ ଗଲା 2 ବର୍ଷ ଧରି ଉଭୟଙ୍କ ସମ୍ପର୍କରେ ତିକ୍ତତା ଆସିବା ସହିତ ବିବାହ ବିଚ୍ଛେଦ ମାମଲା ଚାଲିଥିଲା। ତେବେ ବ୍ୟବସାୟ ଆଉ ସମ୍ପତ୍ତିକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏମିତିକି କ୍ୟାଫେ ଉଭୟଙ୍କ ମାଲିକାନାରେ ଥିବାରୁ ବ୍ୟବସାୟିକ ଭାଗିଦାରୀକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଖରାପ ହୋଇଥିଲା। ମନିକାଙ୍କ ପରିବାର ଲୋକେ ପୁନିତଙ୍କ ବିରୋଧରେ ମିଛ ମାମଲା ଦାୟର କରିଥିଲେ ବୋଲି ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ତା ସହିତ ଆତ୍ମହତ୍ୟା ପାଇଁ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏପରିକି ପୁନିତ ଯଦି କିଛି କରି ନ ପାରିବେ, ଆତ୍ମହତ୍ୟା କରିଦିଅନ୍ତୁ ବୋଲି ତାଙ୍କ ପତ୍ନୀଙ୍କ ପରିବାର ଲୋକେ କହିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ମନିକାଙ୍କର କିମ୍ବା ତାଙ୍କ ପରିବାରର କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
वजह यही थी, मनिका पाहवा और उसके माँ बाप, उसकी बहन ने मेरे भाई को इतना मजबूर कर दिया, इतना मेंटली स्ट्रेस दिया, इतना टॉर्चर किया, इतना हरास किया। पुनीत ने वो वीडियो बना के गया रात को, जो उसके फ़ोन में है, जो करीबन 39 मिनट के आसपास की है, 59 मिनट्स 34 सेकंड्स की वो वीडियो है, जो पुलिस को दिखा दी गई थी। वो पुलिस ने हमें सुनवाई थी, लेकिन हमने उनकी कॉपी मांगी तो उन्होंने हमें कॉपी नहीं दी, फ़ोन उनका सीज़ कर लिया।
ଜିରୋ ନାଇଟ୍ରେ ଜଘନ୍ୟ କାଣ୍ଡ। ଆମେରିକାର ନ୍ୟୁ ଅର୍ଲିନରେ ସେଲିବ୍ରେସନରେ ମଜିଥିବା ଲୋକଙ୍କ ଉପରକୁ ପିକଅପ୍ ଟ୍ରକ୍ ଚଢ଼ାଇ ଆତଙ୍କ ଖେଳିଲା ରକ୍ତର ହୋଲି ଏବଂ ଜାଣିଶୁଣି ଭିଡ଼ ଉପରେ ଗାଡ଼ି ଚଢ଼ାଇବା ପରେ ବି ଥମିଲାନି ଉନ୍ମୁକ୍ତ କାଣ୍ଡ ଆତଙ୍କୀର। ଗାଡ଼ିରୁ ଓହ୍ଲାଇ ଆଖିବୁଜା ଗୁଳି ବି ଚଳାଇଲା। ଏ ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ପୋଲିସ ଗୁଳିରେ ନିଜେ ଆତଙ୍କୀ ବି ପ୍ରାଣ ହରାଇଛି। ନ୍ୟୁ ଅର୍ଲିନର ଫ୍ରେଞ୍ଚ କ୍ୱାର୍ଟରରେ ସ୍ଥାନୀୟ ସମୟ ରାତି 3ଟା 15 ଏ ଘଟଣା ଘଟିଥିଲା। ୟାପରେ ଘଟଣାସ୍ଥଳରୁ ଏକ ବିସ୍ଫୋରକ ଡିଭାଇସ୍ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏଭଳି ଘଟଣାକୁ ସହରର ମେୟର ଆତଙ୍କବାଦୀ ଆକ୍ରମଣ ବୋଲି ଘୋଷଣା କରିଛନ୍ତି। ଆମେରିକାର ନ୍ୟୁ ଅର୍ଲିନରେ ସେଲିବ୍ରେସନ ବେଳେ କେମିତି ଲୋକଙ୍କ ଉପରକୁ ପିକଅପ୍ ଟ୍ରକ୍ ଚଢ଼ାଇ ଆତଙ୍କୀ ଖେଳିଥିଲା ରକ୍ତର ହୋଲି, ତାର ଭିଜୁଆଲ ଆସିବାରେ ଲାଗିଛି। ଜାଣିଶୁଣି ଯେତେବେଳେ ଅଧିକ ଭିଡ଼ ଥିଲା, ସେଇଠି ହିଁ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଥିଲା ଆତଙ୍କୀ। ଆଉ ତାପରେ ବି ତାର କାଣ୍ଡ ଥମି ନଥିଲା, ବରଂ ଗାଡ଼ିରୁ ଓହ୍ଲାଇ ଆଖିବୁଜା ଗୁଳି ବି ଚଳାଇଥିଲା ଉପସ୍ଥିତ ଲୋକଙ୍କ ଉପରେ, ଯେଉଁ ଘଟଣାରେ 10 ଜଣଙ୍କର ପ୍ରାଣ ଯାଇଥିବା ବେଳେ 30ରୁ ଅଧିକ ଆହତ ବି ହୋଇଛନ୍ତି। ତେବେ ପୋଲିସ ବି କାଉଣ୍ଟର ଫାୟାରିଂ କରିଛି, ଯେଉଁଥିରେ ଆତଙ୍କୀ ପ୍ରାଣ ହରାଇଛି। ନ୍ୟୁ ଅର୍ଲିନର ଫ୍ରେଞ୍ଚ କ୍ୱାର୍ଟରରେ ସ୍ଥାନୀୟ ସମୟ ରାତି ପ୍ରାୟ 3ଟା 15 ଘଟଣା ଘଟିଛି। ଏହାପରେ ଘଟଣାସ୍ଥଳରୁ ଏକ ବିସ୍ଫୋରକ ଡିଭାଇସ୍ ବି ଜବତ ହୋଇଥିବା ସୂଚନା ମିଳିଛି। ଏଭଳି ଘଟଣାକୁ ସହରର ମେୟର ଆତଙ୍କବାଦୀ ଆକ୍ରମଣ ବୋଲି ଘୋଷଣା କରିଛନ୍ତି। ବର୍ଷ 2024 କଡ଼ ଲେଉଟାଇଥିଲା ରାଜ୍ୟ ରାଜନୀତି। ସବୁଠୁ ବଡ଼ କଥା ହେଲା, 2024ରେ ଗଡ଼ିଥିଲା 24 ବର୍ଷର ବିଜେଡି ସରକାର।
ସ୍ପଷ୍ଟ ବହୁମତ ସହିତ ଏକାକୀ ସରକାର ଗଠନ କରିଥିଲା ବିଜେପି। ଆଉ ପ୍ରଥମ ଥର ପାଇଁ ଲୋକସଭାରେ ଶୂନ ହୋଇଥିଲା ବିଜେଡି। ତେଣୁ ସ୍ଥିତି ବଦଳିବା ସହିତ ସମସ୍ତ ରାଜନୈତିକ ଦଳ ଆଗରେ ବର୍ଷ 2025 ପାଇଁ ବଦଳିଛି ସମ୍ଭାବନା ଆଉ ଚ୍ୟାଲେଞ୍ଜ। 25ରେ କ'ଣ ରହିବ ପଲିଟିକାଲ ଚ୍ୟାଲେଞ୍ଜ? ନୂଆ ରଣନୀତି ସହ ଗ୍ରାଉଣ୍ଡକୁ କେମିତି ଯିବେ ଶାସକ ବିରୋଧୀ? ନୂଆ ସରକାରଙ୍କ ଆଗରେ ନୂଆ ବର୍ଷରେ କ'ଣ ରହିବ ଆହ୍ୱାନ? ବିଜେପି ମାଳ ମାଳ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। ଯଦିଓ ସୁଭଦ୍ରା, ଧାନ କୁଇଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲା ଭଳି ଅନେକ ପ୍ରତିଶ୍ରୁତି ପୂରଣ ହୋଇଛି, କିନ୍ତୁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଭତ୍ତା ବୃଦ୍ଧି, ପିସି କାରବାର ଠପ୍ ଭଳି ପ୍ରତିଶ୍ରୁତି ନେଇ ଏବେ ଯାଏ କାର୍ଯ୍ୟ ଆରମ୍ଭ ହୋଇନି। ସବୁଠୁ ବଡ଼ କଥା ହେଲା, ବିଜେଡି ଲମ୍ବା ଶାସନର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଯେଉଁ ଜନ ଅସନ୍ତୋଷ ତିଆରି ହୋଇଥିଲା, ଆଉ ତା ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲା ଦଳ। କିନ୍ତୁ କ୍ଷମତାକୁ ଆସିବାର 6 ମାସ ପରେ ବି ସରକାର ସେ ଦିଗରେ ସେମିତି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। 2025ରେ ତାହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସେହିପରି 25ରେ ଦୁଇଟି ମେଗା ଇଭେଣ୍ଟ, ପ୍ରବାସୀ ଭାରତୀୟ ସମ୍ମିଳନୀ ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ ମଧ୍ୟ ଆହ୍ୱାନ ରହିଛି। ଅନ୍ୟପଟେ ବିଜେପି ଯଦିଓ ରାଜ୍ୟରେ ଶାସନ କଳକୁ ହାତକୁ ନେଇଛି, କିନ୍ତୁ ଅଧିକାଂଶ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ବିଜେଡି କବ୍ଜାରେ ରହିଛି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ 25ରେ ବିଜେପିକୁ ବ୍ୟାପକ ପ୍ରସ୍ତୁତି କରିବାକୁ ପଡ଼ିବ।
ଅପେକ୍ଷା ଅଛି ଓଡ଼ିଶାରେ, ସେ ଅପେକ୍ଷାକୁ ପୁରା କରିବା ପାଇଁ ପୁରା କଠିନ ପରିଶ୍ରମ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏବଂ ସମସ୍ତେ ସେଥିରେ ଉଦ୍ୟମ କରୁଛନ୍ତି। ଇଏ ଓଡ଼ିଶା ଧନୀ, ଓଡ଼ିଶା ଲୋକମାନେ ଗରିବ, ଏ ଶବ୍ଦ ସ୍ଲୋଗାନ ପରିବର୍ତ୍ତନ ହେଲେ 2025 ସଫଳ ହେବ। ବଜେଟରେ ପ୍ରାୟ ପ୍ରାୟ ପ୍ରୋଭିଜନ କରିସାରିଛୁ। ଯେଉଁ ବିଷୟ ବାକି ଅଛି, 5 ବର୍ଷ ସରକାର, 6 ମାସ ହେଇଛି, ଆଉ ଯେଉଁ କାମ ଅଛି ସଂକଳ୍ପପତ୍ର ଅକ୍ଷରଶଃ ପାଳନ ହେବ।
ଅନ୍ୟପଟେ ଲମ୍ବା ସମୟ ଶାସନରେ ବସିବା ପରେ ବିଜେଡି ଏବେ ମୁଖ୍ୟ ବିରୋଧୀ ଦଳ। ଯଦିଓ ଦଳର 51 ଜଣ ବିଧାୟକ ଅଛନ୍ତି, କିନ୍ତୁ ରାଜ୍ୟ ରାଜନୀତିରେ ଆଉ ଆଗ ଭଳି ଦବଦବା ନାହିଁ। ମୁଖ୍ୟତଃ ନେତୃତ୍ୱ ସଙ୍କଟ, ଦଳର ନେତୃତ୍ୱଙ୍କ ଉପରୁ କର୍ମୀଙ୍କ ଭରସା ହଟିବା, ପ୍ରତି ନିର୍ବାଚନ ମଣ୍ଡଳୀରେ ନେତାଙ୍କ ଭିତରେ ଫାଟ, ଆଉ ସବୁଠୁ ବଡ଼ କଥା ହେଲା ପରାଜୟର କାରଣ ପାଣ୍ଡିଆନ ବୋଲି ଅଭିଯୋଗ ପରେ ବି ଦଳକୁ ସେ ନିଜ କବ୍ଜାରେ ରଖିବା ଅଭିଯୋଗ, ଯେଉଁଥିପାଇଁ ପ୍ରତିଦିନ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି ଦଳୀୟ ନେତା କର୍ମୀ। ଦଳ ଭିତରେ କନ୍ଦଳ ଆଉ ଅସନ୍ତୋଷ ଏତେ ତୀବ୍ର ରହିଛି ଯେ 6 ମାସ ହେଲା ବିଜେଡି ରାଜ୍ୟସ୍ତରୀୟ କମିଟି ବି ତିଆରି କରିପାରୁନି। ଏମିତି ସ୍ଥିତିରେ ନେତା ଓ କର୍ମୀଙ୍କୁ ଏକଜୁଟ ରଖିବା ସୁପ୍ରିମୋଙ୍କ ପାଇଁ କାଠିକର ପାଠ ହେବ। ପ୍ରଥମ ଥର ପାଇଁ ଲୋକସଭାରେ ଶୂନ ହୋଇଥିବାରୁ ଜାତୀୟ ରାଜନୀତିରେ ନବୀନଙ୍କ ଦବଦବା ବଞ୍ଚାଇବା, ଆଞ୍ଚଳିକ ଦଳ ଭାବେ ବିଜେଡିର ଉପସ୍ଥିତି ଜାହିର କରିବା ବି ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ବିରୋଧୀ କଂଗ୍ରେସ ଆଗରେ ତ ଚ୍ୟାଲେଞ୍ଜର ପାହାଡ଼। ନିର୍ବାଚନ ପରଠୁ ବିନା ସଭାପତିରେ ଚାଲିଛି ଦଳ। ଯଦିଓ 19 ଅପେକ୍ଷା 24 ନିର୍ବାଚନରେ ଅଧିକ ସିଟ୍ ଆଣିଛି, କିନ୍ତୁ ଗ୍ରାଉଣ୍ଡରେ କଂଗ୍ରେସର ସ୍ଥିତି ସାଂଘାତିକ ରହିଛି। ଆଉ ପୁରୁଣା ଦୋଷ ନେତାଙ୍କ ମଧ୍ୟରେ ମନୋମାଳିନ୍ୟ, ଏସବୁକୁ ସୁଧାରି ଘର ସଜାଡ଼ିବା ବଡ଼ ଚ୍ୟାଲେଞ୍ଜ ହେବ ନୂଆ ସଭାପତିଙ୍କ ପାଇଁ।
ଚ୍ୟାଲେଞ୍ଜ ତ କିଛି ନାହିଁ, ଏତିକି ଯେ ଆମେ ଯେଉଁ ଶାସକ ଦଳରେ ଥିଲୁ କିନ୍ତୁ ଆଜି ବିରୋଧୀ ଦଳରେ ଅଛୁ। ଆଗରୁ ଯେମିତି ଲୋକଙ୍କର ସେବା ଭାବ ନେଇକରି ବିଜୁ ଜନତା ଦଳ କାମ କରୁଥିଲା, ଏଥର ମଧ୍ୟ ଆମେ ସମସ୍ତେ ଲୋକଙ୍କର ସେବାରେ, ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି ଓଡ଼ିଶାକୁ ଆଗକୁ ନେବା ପାଇଁ, ସେ ଅନୁସାରେ ଆମେ ବ୍ରତୀ ହେଇ କାମ କରିବୁ।
ଆପଣ ନୂଆ ବର୍ଷରେ ନିଶ୍ଚିତ ଭାବରେ ନୂଆ ମୁଖିଆ ଦେଖିବେ। 2025ରେ ଆମ ସଂଗଠନକୁ ମଜବୁତ କରି ସବୁ ନେତା ସବୁ କର୍ମୀ ଏକାଠି ହେଇକି ଲଢ଼ିଲେ ଆମକୁ ଗୋଟେ ଦୁଇଟା ମାସ ଟାଇମ୍ ଲାଗିବ, ଆମେ ଏକମାତ୍ର ବିକଳ୍ପ ହେଇକି ଓଡ଼ିଶାରେ ଥିବୁ।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ନୂଆବର୍ଷରେ ଚାଷୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସହାୟତା ରାଶି। 2025ର ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀଙ୍କର ବୀମା ରାଶି 69,515 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଏ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ର ଅଶ୍ୱିନୀ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାରା ଦେଶରେ ଚାଷ ଆଉ ଚାଷୀଙ୍କୁ ସହାୟତା ପାଇଁ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା ହୋଇଛି, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହିତ ଡିଏପି ସାର ପାଇଁ 3850 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ଏହାଦ୍ୱାରା ଚାଷୀମାନେ ସବସିଡିରେ ଆଉ ଶସ୍ତା ଦରରେ ଡିଏପି ସାର କିଣିପାରିବେ।
प्रधानमंत्री फसल बीमा योजना A scheme which has really made a big difference in farmers' lives, उसका एनहांसमेंट, उसके एलोकेशन को एनहांस किया गया, 69,515 करोड़ किया गया। साथ ही साथ एक 800 करोड़ रुपीस का फंड क्रिएट किया गया है। टेक्नोलॉजिकल मेजरमेंट से डिस्प्यूट्स में कमी आए, इसको ध्यान में रखते हुए एक fund for innovation and technology create किया गया है।
ରାଜ୍ୟ ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସବୁ ବିଭାଗମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ଲୋକସଭା ଭବନରେ ନିଯୁକ୍ତି ଆୟୋଗ ଅଧ୍ୟକ୍ଷମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ଇଏ ପ୍ରକ୍ରିୟା ତ୍ୱରାନ୍ୱିତ କରି ମାର୍ଚ୍ଚ 31 ସୁଦ୍ଧା ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଅନୁସୂଚିତ ବର୍ଗର ଖାଲି ପଦବୀ ପୂରଣ ପାଇଁ ସ୍ପେଶାଲ ଡ୍ରାଇଭ୍ କରିବାକୁ ବି କହିଛନ୍ତି। ନିଯୁକ୍ତି ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ ଆଉ ନିରପେକ୍ଷ କରିବା ଉପରେ ବି ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅତ୍ୟାବଶ୍ୟକ ସେବା ଯୋଗାଇ ବିଭାଗ ଯଥା ସ୍ୱାସ୍ଥ୍ୟ, ଗୃହ, ଶିକ୍ଷା ଓ କୃଷି ବିଭାଗର ପଦବୀଗୁଡ଼ିକୁ ଖାଲି ନ ରଖିବାକୁ ପରାମର୍ଶ ଦେଇଛନ୍ତି ସିଏମ୍। ଆଗାମୀ 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍ତରରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 2 ବର୍ଷରେ 65,000 ପଦବୀରେ ନିଯୁକ୍ତି ପାଇଁ ସ୍ଥିର ହୋଇଛି। ଏବେ ରାଜ୍ୟରେ ବିଭିନ୍ନ ବିଭାଗରେ 1,10,557 ପଦବୀ ଖାଲି ରହିଛି। ବିଭିନ୍ନ ବିଭାଗରେ ଅନୁସୂଚିତ ଜନଜାତି ଆଉ ଜାତି ବର୍ଗର ଖାଲିଥିବା ପଦବୀ ପୂରଣ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସ୍ୱତନ୍ତ୍ର ରିକ୍ରୁଟମେଣ୍ଟ ଡ୍ରାଇଭ୍ କରିବା ପାଇଁ ବି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଛଡ଼ା କୋରାପୁଟ ଜିଲ୍ଲାର ଜୟପୁରରେ ଓଡ଼ିଶା ଲୋକସେବା ଆୟୋଗର ପରୀକ୍ଷା କେନ୍ଦ୍ର କରିବାକୁ ବି ବୈଠକରେ ନିଷ୍ପତ୍ତି ହୋଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ରାଜ୍ୟ ସରକାରଙ୍କ ଅଧୀନରେ ଯେତିକ ପଦବୀ ଖାଲି ପଡ଼ିଛି ତାକୁ ତୁରନ୍ତ ପୂରଣ ପାଇଁ ବିଭାଗମାନଙ୍କୁ ନିର୍ଦ୍ଦେଶ। ତେବେ କେଉଁଭଳି ଭାବେ ପୂରଣ କରାଯିବ, କେଉଁ ଆଧାରରେ ପୂରଣ କରାଯିବ, ୟା ପାଇଁ ପ୍ରୋସେସ କ'ଣ ରହିବ?
ଦେଖନ୍ତୁ, ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ, ଯୋଉଥିରେ କି ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରାଜ୍ୟରେ ଅନେକ ପଦବୀ ଖାଲି ରହିଛି। ଯେହେତୁ ସରକାରୀ ପଦବୀ ବା ଅଧିକାରୀମାନଙ୍କ ପଦବୀ ଖାଲି ରହିଛି, ଜଣ ଜଣଙ୍କ ପାଖରେ ଏକାଧିକ ବିଭାଗ ରହୁଛି, ତେଣୁକରି ଲୋକମାନଙ୍କ ସେବାରେ ଯୋଉ ପଙ୍କ୍ଚୁଆଲିଟି ଆସିବା କଥା ତାହା ଆସିପାରେ ନାହିଁ। ତେଣୁକରି ମାର୍ଚ୍ଚ 31 ସୁଦ୍ଧା ସମସ୍ତ କମିଶନ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେତେ ପଦବୀ ପୂରଣର ଆବଶ୍ୟକତା ରହିଛି, ସେମାନେ ତାର ଗୋଟେ ଡିପିଆର ପ୍ରସ୍ତୁତ କରିବେ ଏବଂ ରାଜ୍ୟ ସରକାରଙ୍କୁ ଜଣେଇବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପଦବୀ ଗୁଡ଼ିକ ଖାଲି ଥିବ ସେଇ ଆଧାରରେ ପରୀକ୍ଷା କରାଯାଇ ପଦବୀ ପୂରଣ କରାଯିବ। ଏବଂ ବଡ କଥା ହଉଛି ଯେ ଅନୁସୂଚିତ ବର୍ଗର ଯୋଉ ଖାଲି ପଦବୀ ପୂରଣ ପାଇଁ ସ୍ପେଶାଲ ଡ୍ରାଇଭ ମଧ୍ୟ କରାଯିବ। ଅର୍ଥାତ୍ ଯୋଉ ଅନୁସୂଚିତ ବର୍ଗର ଯୋଉମାନେ ଆବେଦନକାରୀ ରହିଛନ୍ତି, ଯୋଉମାନେ ଆଶାୟୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ କୋରାପୁଟ ଜିଲ୍ଲା ଜୟପୁରରେ ହେବ ଲୋକସେବା ଆୟୋଗର ପରୀକ୍ଷା କେନ୍ଦ୍ର। ଆପଣ ଜାଣିଛନ୍ତି ରାଜଶ୍ରୀ ଯେ କଟକରେ ତାର ମୁଖ୍ୟ କାର୍ଯ୍ୟାଳୟ ରହିଛି, କିନ୍ତୁ ତା ବାଦ ମଧ୍ୟ ଲୋକସେବା ଆୟୋଗର ପରୀକ୍ଷା କେନ୍ଦ୍ର କୋରାପୁଟରେ କରାଯିବ, ଜୟପୁରରେ କରାଯିବ। କେବଳ ମ୍ୟାନପାୱାର ନୁହଁ ଏବଂ ଗୋଟେ ଉତ୍ତମ ସେବା ଯୋଗାଇ ଦେବା ଏହା ପଛର ମୁଖ୍ୟ ଲକ୍ଷ୍ୟ। ଏବଂ ବଡ କଥା ହଉଛି ଆଗାମୀ 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି, 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି। ଅର୍ଥାତ୍ 5 ବର୍ଷ ଯଦି ଦେଖିବା ତାହେଲେ 1.5 ଲକ୍ଷ ନିଯୁକ୍ତି ହେବେ ଏବଂ 2 ବର୍ଷରେ 65,000 ନିଯୁକ୍ତି କରିବା ପାଇଁ ରାଜ୍ୟ ସରକାର ପ୍ରାଥମିକ ସ୍ତରରେ ନିଷ୍ପତ୍ତି ନେଉଛନ୍ତି ଏବଂ ଏ କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ବିଭାଗରେ ପ୍ରାୟ 1,10,557ଟି ପଦବୀ ଖାଲି ରହିଛି। ଏଗୁଡ଼ିକୁ କିଭଳି ଯଥାଶୀଘ୍ର ପୂରଣ କରାଯାଇ ପାରିବ, ଯୋଉ ସବୁ ଆଇନଗତ ବିବାଦ ଲାଗି ରହିଛି, ଆଇନଗତ ପରିପନ୍ଥୀ ସୃଷ୍ଟି ହେଉଛି, ତାକୁ କିଭଳି ଦୂର କରାଯାଇ ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ କରାଯିବ, ସେ ନେଇ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆୟୋଗ ଗୁଡ଼ିକୁ ଅର୍ଥାତ୍।
ମୁଖ୍ୟମନ୍ତ୍ରୀଙ୍କର ଇଏ କଡ଼ା ନିର୍ଦ୍ଦେଶ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ଯେଉଁ ବିଭାଗରେ ସମସ୍ତ ପଦବୀ ଖାଲି ପଡ଼ିଛି ସେଠି ତୁରନ୍ତ ଯଦି ଦେଖିବା ତେବେ ଲୋକଙ୍କୁ ଅବସ୍ଥାପିତ କରିବା ପାଇଁ ବା ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ସ୍ୱାସ୍ଥ୍ୟ ବିଭାଗ ହେଉ ବା ଗୃହ, ଶିକ୍ଷା ହେଉ ବା କୃଷି ବିଭାଗର ପଦବୀଗୁଡ଼ିକୁ ଖାଲି ନ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ସିଏମ୍। ଆୟୁଷ୍ମାନ ଭାରତରେ ମହିଳାଙ୍କୁ ମିଳିବ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା ସୁବିଧା। ଆଉ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। eKYC ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି। ଫେବୃଆରୀରୁ ଆୟୁଷ୍ମାନ ଲାଗୁ ହେଉଥିବାରୁ ଏହା ସରକାରଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଫେରିଛନ୍ତି। ପରିବାରର ପୁରୁଷଙ୍କୁ 5 ଲକ୍ଷ ଆଉ ମହିଳାଙ୍କୁ 10 ଲକ୍ଷ ଟଙ୍କାର ବୀମା ମିଳିବ। ଗୋପବନ୍ଧୁ ଜନ ଆରୋଗ୍ୟ ଆଉ ଆୟୁଷ୍ମାନ ଭାରତ ମିଶ୍ରଣରେ ଏହି ସୁବିଧା ମିଳିବ। 30,000 ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଥିଲା 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ। IT integration ସହିତ କରିକି ସେଇ 10 ଲକ୍ଷ ସେମାନେ ଲାଭ ପାଇବେ। ତ ଯାହା ବି ଆମର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସମୟାନୁକ୍ରମେ ଧୀରେ ଧୀରେ ମ୍ୟାନେଜ୍ କରିବୁ। ପୁରୁଣା କାର୍ଡ଼ରେ ମାତ୍ର 956 ହସ୍ପିଟାଲ ହେଇଥିଲା। ଏଥର 30,000 ହସ୍ପିଟାଲକୁ ଯେତେବେଳେ ଇଣ୍ଟିଗ୍ରେଟ୍ କରାହେବ, ନିଶ୍ଚିତ ଭାବରେ ହସ୍ପିଟାଲର କ୍ରେଡିବିଲିଟି, ଇନଷ୍ଟ୍ରୁମେଣ୍ଟ ଅଛି ନା ନାହିଁ, ଏସବୁ ଜିନିଷ ଦେଖାହେବ। ତ 21st ସେଞ୍ଚୁରୀରେ ଏଇଟା ବଡ଼ ଇସ୍ୟୁ ନୁହେଁ, ଇଣ୍ଟିଗ୍ରେଟ୍ ହେଇଯିବ।